ସ୍ୱାବଲମ୍ବୀ ହେଇକରି ଆଗକେ ବଢବାର୍ ଲାଗି ଇହାଦେ କେତନି ମାଧ୍ୟମ ମାନେ ରହିଛେ। ଆର୍ ଏସଏଚଜି ମାନକଁର ଲାଗି ତ ରୋଜଗାରର ବାଟ୍ ଅଏତକା ପ୍ରଶସ୍ତ ହେଇପାରିଛେ। ରାଜ୍ୟ ସରକାର ମହିଲାଙ୍କୁ ଆତ୍ମନିର୍ଭର କରବାର ଉଦ୍ଦେଶ୍ୟନେ କେତନି ସହଯୋଗ କରୁଛନ୍। ଭିନ୍ ଭିନ୍ ଏସଏଚଜି ମାନକେ ମାଁ ମାନେ ବେପାର ବାଡି କରିକି ରୋଜଗାରକ୍ଷମ ହେଇପାରିଛନ୍। ସେନ୍ତା କଳାହାଣ୍ଡି ଭବାନୀପାଟଣା ବ୍ଲକ୍ ଛେଲିଆମାଲ ପଂଚାୟତର 12ଟା ଏସଏଚଜିର ମାଁ ମିଶିକିରି ନିଜର ଲାଗି ରୋଜଗାରର ବାଟ୍ କାଢିଛନ୍। ଇ ଗ୍ରୁପ ମାନକୁ କିଛି କିଛି ମା ବାହାରିକିରି ଗୁଟେନ ଠୋଲ ହେଇଛନ୍। ଇମାନେ ଧୂପଖାଡି ପ୍ୟାକିଂ କରବାର କାମ କରୁଛନ୍, ଯେନ୍ ଆଡୁ ମାସିକ 90,000 ତକ୍ କମାନି ହେଇପାରୁଛେ। ମା ତାରିଣୀ, ମା ମାଣିକେଶ୍ୱରୀ, ମା ଶାରଳା, ମା ସମଲେଇ, ମା ସରସ୍ୱତୀ, ରିମଝିମ୍ ଲେଖେନ୍ ଭିନ୍ ଭିନ୍ ଏସଏଚଜିର ସଦସ୍ୟ ଯୋଡ଼ି ହେଇଛନ୍ ଇ କାମନେ।
ଆମେ ଇ କାମ, ଆମେ ଘରର୍ କାମ କରି କରି ବି ଇ କାମ କର୍ମୁ ଆର୍ ଦୁଇ ପଇସା ରୋଜଗାର କର୍ମୁ। ଘରେ ବସିଥାଇ କରି ଘରର୍ କାମ କରି କରି ବୋଲି କରିପାରିଲେ ଆମ୍କେ ଖୁସି ଲାଗ୍ବା। ଘରର୍ କାମ କରି କରି ବି, ଘରର୍ ପରିବାର ଦେଖି କରି ବି କଲେ ଆମ୍କେ ଖୁସି ଲାଗ୍ବା ଆର୍ ଦୁଇ ପଇସା ରୋଜଗାର କର୍ମୁ ବୋଲିକରି ଆମେ ଚାହୁଁ। ଦିନ ଥିଲା ଆମେ ଘରୁ ବାହାରି ନି ପାରୁଥିର୍, କିଛି କରି ନି ପାରୁଥିର୍। ଏସଏଚଜି ଗ୍ରୁପ୍ରେ ମିଶିଲାକେ ଆମେ ମାଛ୍ ଚାଷ୍ କରିଛୁଁ, ତାର୍ ସାଙ୍ଗେ ଧୂପକାଠିର କାମ ବି ଆରମ୍ଭ କରିଛୁଁ। ତ ଧନ୍ୟବାଦ ଆମର୍ ମିଶନ ଶକ୍ତିକେ, ଆମ୍କେ ଆମର୍ ନାରୀ ଶକ୍ତିକେ ଆଗକେ ବଢ଼େଇଥିବାରୁ।
ଆମର୍ ଛେଲିଆମାଲ ସିଏଲ୍ଏଫ୍ କର 12ଟା ଏସଏଚଜି ଯାକ ଗୋଟେ ସମ୍ରାଟ କମ୍ପାନୀରେ ଗୋଟେ ଧୂପକାଠି ପ୍ୟାକିଂ କରବା ଲାଗି ସମସ୍ତେ ଇଚ୍ଛା କରିଛନ୍। କେନ୍ ଏସଏଚଜିରୁ ଦୁଇଟା, କେନ୍ ଏସଏଚଜିରୁ ତିନିଟା ହେନ୍ତା ଆସିଛନ୍। ଆର୍ ବହୁତ ଖୁସିର କଥା, 30 ଜଣ ମା ଏକାଠି ହେଇଛୁଁ ଯେ ହେଥିର୍ ଲାଗି ଗୋଟେ ଗୋଟେ ମେମ୍ବର ଶହେ ଶହେଟା ଭରବେ ଦିନକେ, ସେମାନକେ ମାସକେ 3000 ଟଙ୍କା ଦେମୁ ବୋଲି କହିଛନ୍। ଆର୍ ସ୍ୱାସ୍ଥ୍ୟ ଲାଗି ବି ଦୁଇଟା ଦେଇଛନ୍। ଆରୁ ଛୁଆମାନକେ 5 ବର୍ଷ ଯେନ୍ ମନକେ ନେଇ ପୁରବା ସେ ଛୁଆ, 3 ବର୍ଷରୁ 5 ବର୍ଷ ପତେ ଯେନ୍ ମାନକେ ନେଇ ପୁରବା ସେ ଛୁଆମାନକେ ପଢ଼ାବା ଲାଗି ବି ଦୁଇଟା ଦେଇଛନ୍, ଶିକ୍ଷକ ଦୁଇଟା ଦେଇଛନ୍। ସ୍ୱାସ୍ଥ୍ୟ ଲାଗି ଦୁଇଟା ଦେଇଛନ୍। ଯେନ୍ ମାନଙ୍କର ଦେହ ଖରାପ ହେବା କି ଜାଣା ହେବା ସେମାନଙ୍କର ଲାଗି ବି ଚେକ୍ କରବେ, ଔଷଧ ପତର ଦେମୁ ଫ୍ରିରେ ବୋଲିକରି କହିଛନ୍। ଆମର୍ ସିଏଲ୍ଏଫ୍ର ଏତ୍କି 30ଟା ଏସଏଚଜି ମା ବାହାରିଛନ୍, ହେଥିର୍ ଲାଗି ମୁଇଁ ବହୁତ ଖୁସି। ଆରୁ ଆମର୍ ଓଏଲ୍ଏମ୍ କେ ବି ଧନ୍ୟବାଦ, ଆମର ଓଡ଼ିଶା ସରକାର କେ ବି ଧନ୍ୟବାଦ। ନମସ୍କାର।
ନିଜର ଘରର କବାରବୁତା ସାରିକିରି ଫେର୍ ଧୂପଖାଡି ପ୍ୟାକେଜିଂ ନେ ଲାଗିଥିସନ୍ ଇମାନେ। ଦିନକ ଜନେ ଜନେ 100ଟା ଧୂପଖାଡି ପ୍ୟାକିଂ କରୁଛନ୍। କିଏ ଧୂପଖାଡି ଗନିକିରି ରଖୁଛେ ତ କିଏ ଖୋଲ ମାନକେ ଭରୁଛେ ତ ଫେର୍ କିଏ ସବୁକେ ଗନିକିରି ସାଇତି କରି ରଖୁଛେ। ଏନ୍ତା କିସ୍ମେ ମିଶିକିରି ଧୂପଖାଡି ପ୍ୟାକେଜିଂ କାମ କରିକି ଭଲ୍ ରୋଜଗାର କରୁଛନ୍। ମାସିକ ଜନପିଛା 3000 ଟଙ୍କା ତକ୍ କମାନି କରିପାରୁଥିବାର କହିଛନ୍ ଇ ମା ମାନେ। ଘରୁ ଗୋଡ଼ କାଢ଼ିକିରି ଭଟାକେ ଦୁଇ ପଇସା କମେଇ ପାରୁଥିବାନୁ କେତନି ଉସତ ଅଛନ୍।
ଆମର ଏଇଟା 12ଟା ଏସଏଚଜି ଅଛେ। ଏସଏଚଜି ଭିତରୁ ସେନର୍ ଏସଏଚଜି ନା ଗୋଟେ କହୁଛେ ଆମର ଏସଏଚଜି ମା ତାରିଣୀ ମହିଳା ମଣ୍ଡଳ। ଆମେ ଯେନ୍ ଇ ଧୂପକାଠି ବନାବାର ସୁଯୋଗ ଗୋଟେ ପାଇଛୁଁ, ବହୁତ ଖୁସି ଲାଗୁଛେ ଆମକେ। ଆରୁ ପ୍ରତ୍ୟେକ ମେମ୍ବର ଦିନକେ 100ଟା ପାକିଟ୍ ଭରମୁ ଆମେ। 100ଟା ପାକିଟ୍ ଭରଲେ ଆମକେ ମାସକେ 3000 ଟଙ୍କା ଲେଖା ଦେବେ। ହେନର୍ ଲାଗି ବହୁତ ଖୁସି ଲାଗୁଛେ। ଯେହେତୁ ଆମେ ଘରେ କାମ କବାର୍ କରି କରି ପରିବାରକେ ରନ୍ଧା ବଟା ଯାବତୀୟ ଜିନିଷ୍ କରି କରି ଗୋଟେ ଧନ୍ଦା କର୍ମୁ, ଅନେକ କି ପନେକ ସରକାର ଆଡ଼ୁ ବି ପାଇମୁ କି କମ୍ପାନୀ ଆଡ଼ୁ ପାଇଲେ ଆମର୍ ପରିବାର ଚଲବା କି ପୁଅ ଝିଅ ଚଲବେ, ପାଠ୍ ଶାଠ୍ ଅନେକ ପଢ଼ବେ ବୋଲିକରି ଆମକେ ବହୁତ ଖୁସି ଲାଗୁଛେ। ଇନେ ଜିପି କୋଅର୍ଡିନେଟର ଦେଇଛନ୍, ତାପରେ ଭିଲେଜ୍ କୋଅର୍ଡିନେଟର ସବୁ କିଛି ଦେଇଛନ୍, ଶିକ୍ଷାଗତ ଲାଗି ବି ଦୁଇଟା ଦେଇଛନ୍। ଆମକେ ପ୍ୟାକେଟ୍ ବିକବା ଲାଗି 7 ଟଙ୍କା ଲେଖା ବିକବା ଲାଗି କହିଛନ୍ ସରକାର। ଆମେ ଇଟା 30 ଜଣ ମେମ୍ବର ଅଛୁଁ। ଆଗ ଯେନ୍ତା ଦିନ ଥିଲା ତ ଆମେ ଘରୁ ବାହାରି ନାଇଁ ପାରୁଥାଇ। ଆମର୍ ଶାଶୁ ଶ୍ୱଶୁର ବି ମନା କରୁଥିଲେ ଘରୁ ବାହାରିବା ଲାଗି। ଘରୁ ଯଦି ବାହାରିମୁ ବୋଇଲେ କେନେ ଯାଉଛୁ ଗୋ, ତୋର ଦେଢ଼ ଶ୍ୱଶୁର ବସିଛେ କି ତୋର ସତରା ବସିଛେ ବୋଲିକରି କହୁଥିଲେ। ଯେତେବେଲେ ଆମର୍ ମିଶନ ଶକ୍ତି ଆସିଲା, ମା ମନକେ ଏକଜୁଟ କଲା ଆମକେ, ଏବେ ଆମର୍ ଶାଶୁ ଶ୍ୱଶୁର ବି କି ଦେଢ଼ ଶ୍ୱଶୁର ବି ଡାକୁଛନ୍, ଏ ଦେଖ ଯାଇ ଆସ, ତମର୍ ମିଟିଂ ହେଲାନେ, ମିଶନ ଶକ୍ତି ଗ୍ରୁପ୍ ବାଲେ ଡାକୁଛନ୍, ମିଟିଂ କର ବୋଲିକରି ଯେନ୍ କହୁଛନ୍ ଆମକେ, ସେନର୍ ଲାଗି ଆମେ ମା ମାନେ ବେଶୀ ଗର୍ବ କରୁଛୁଁ ଆର୍ ଖୁସି ଅଛୁଁ। ତେଣୁକରି ଆମର ଓଡ଼ିଶା ସରକାରକେ ନମସ୍କାର କରୁଛେ, ଧନ୍ୟବାଦ ଜଣାଉଛୁ।
ରାଜ୍ୟ ସରକାରଙ୍କର ସହଯୋଗ ଲାଗି ବୋଲି ଆଜ କିଛି କରିକିରି ନିଜର ଗୋଡ଼େ ନିଜେ ଠିଆ ହେଇପାରିଛୁ ବୋଲି କହିଛନ୍ ଗ୍ରୁପର ମା ମାନେ।
ସମ୍ରାଟ ଇନକ୍ଲୁସନ୍ ଟ୍ରଷ୍ଟରୁ ଆମେ ଏଇ ଧୂପଖାଡ଼ି ତିଆରି କରବାର୍ ଲାଗି ବି ଆନିଛୁଁ, ଆଉ ଏଇଟା ଆମକେ ତିଆରି କରବାର୍ ଲାଗି ବି ମସିନ୍ ଦେବି ବୋଲି କହିଛନ୍। ଆଉ ଇନେ ବହୁତ କିଛି ଆମକେ ଲାଭ ମିଲବା ବୋଲି ବି ଆମେ ଆଶା ରଖିଛୁଁ। ଆଉ ଏଇଟା 5ଟା କି 10ଟା ଗ୍ରୁପ୍ର ଜଣେ ଜଣେ ଦୁଇ ଦୁଇ ଜଣ ମା ମାନେ ମଙ୍ଗଳା ଏସଏଚଜି, ମା ତାରିଣୀ, ଶାରଳା, ପାତାଳେଶ୍ୱର ଆଉ ମା ମାଣିକେଶ୍ୱରୀ, ସମଲେଇ, ପ୍ରତ୍ୟେକରୁ ଆମେ ଏଇନେ ଗୋଟେ ଗୋଟେ ମିଶିଛୁଁ। ସମସ୍ତେ 30 ଜଣ ଏଇ ମହିଳାମାନେ ଆମେ କାମ କରୁଛୁଁ। ଆରୁ ଦିନକେ ଏଇଟା ଆମକେ 100ଟା ଲେଖା ପ୍ୟାକେଟ୍ କରବାକେ ପଡ଼ବା ବୋଲିକରି ଆମକେ ଉପରୁ କହିଛନ୍। ଆଉ ଏଇଟା ଆମେ କରି କରି ଲାଭବାନ ହେମୁ ବୋଲି ଆମେ ଏଇଟା।
କରୁଛୁଁ। ମାସକେ ଇଟା ଆମକେ 3000 ଗୋଟେ ଗୋଟେ ମହିଳାକେ ମିଲବାର୍ ଲାଗି କହିଛନ୍ ଆରୁ ଦେମୁ ବୋଲଛନ୍। ଆର୍ ଯଦି ବି ଇଟା ବିକ୍ରି ହେଇ ନି ପାରବା, ଯେନ୍ଟାକି ନିଜେ ବିକି ନି ପାରମୁ ବୋଲେ ବି ନିଜେ ବିକ୍ରି କରି ସେ ପଇସା ଆମେ ଏନେ ଆଦାନ କର୍ମୁ। ହଁ, ଦୁକାନ ଦୁକାନ, ତାପରେ ବେପାର, ତାପରେ ଏଇଟା ଯଦି ପାର୍ସଲ ହେଇପାରୁଛେ ବାହାରକେ ବୋଇଲେ ବି ବାହାରକେ କରିପାରମୁ। ଆଉ ନିଜେ ଏସଏଚଜି ମା ମାନେ ବି ଯଦି କେନ ଇଟା ହେଲା ବୋଲେ ବିକି ପାରମୁ।
କଳାହାଣ୍ଡିନୁ ଅନ୍ନପୂର୍ଣ୍ଣା ପଣ୍ଡାଙ୍କ ରିପୋର୍ଟ, ଜୁହାର।